ବର୍ତ୍ତମାନ ଆମର ସେପଟେ ସବୁ କାମ ସରିଗଲା, ମାନେ ଯେଉଁ ରୁନା ଯେଉଁ ମାରିଷ ଗଛ ଆଣିଥିଲା ଲଗା ହେଇଗଲା। ଏବେ ସେମାନେ କହିଲେ ଟିକେ ଜାମୁକୁଳି ଖାଇବା ପାଇଁ। ଆପଣମାନେ ଦେଖିଥିବେ ଆର ବର୍ଷ ଆସିଥିଲେ ଯେଉଁ ସେମାନେ, କେତେ ଜାମୁକୁଳି ହେଇଥିଲା, ଖାଇକି ଯାଇଥିଲେ। ସେଇଥିପାଇଁ କହୁଛନ୍ତି ଚାଲ ସେଇଠି ଜାମୁକୁଳି ହେଇଛି ନା ଯିବା। ଆଜ୍ଞା।
ରଜ ସଇଲା ପରେ ଆସିଥିଲୁ ନା?
ହଁ, ତୁ ସବୁ ମନେ ରଖିଥିବୁ। ଆଗରେ ଛୁଆ ଧରା, ଆଗରେ ଛୁଆ ଧରା। ସେ ଗଛ ପାଖରେ ସେଠି ହଲେଇ ଦେବା, ମାମୁନିକା ଚଢିଯିବ।
ରୁନାକୁ ଚଢେଇଦବା, ତୋଳିକି ତଳେ।
ମାମୁନି ଚଢେଇ ଦେବା, ରୁନାକୁ ଚଢେଇ ଦେବା, ସେ ତୁଳିକି ତଳେ ପକେଇବେ।
ତୁ ଚଢିବୁ ଧନ।
ଏପଟେ ଦେଖନ୍ତୁ, ଘର କାମ ପ୍ରାୟ ସରିଗଲାଣି, ଖାଲି କାଦ ଛଟା ଯିବ। ଆଜବେଷ୍ଟ ପଡ଼ିଯାଇଛି। ତମ ପାଇଁ ଦିଟା ଘର ବନାଇଛି। କ'ଣ ହଉଛି ସିଏ? ଧନ, ତୁ ଯୋଉ ବେଣୀ ଦିଟା କରୁଛୁ, ସେଇଥିପାଇଁ ଆଜି ବର୍ଷାଟା ହେଇଛି, ନହେଲେ ଆସିବା କଥା ନୁହେଁ।
ନା।
ଚାଲ, ଜାମୁକୁଳି ଯେ ଏତେ ଜାମୁକୁଳି ହେଇଛି ଯେ।
ତାହେଲେ ହେଇନି ବୋଧେ।
ସତରେ ହେଇଛି ଲୋ, ବହୁତ ଜାମୁକୁଳି। ଦେଖ, ସିଏ ଦେଖିଦେଇଛି ବାଟ, ପଳଉଛି ଦୌଡ଼ିକି।
ହେଇନାହିଁ ବୋଧେ, ସେ ତୁ କହୁଛୁ।
ନା ହେଲା, ବହୁତ ହେଇଛି, ବହୁତ ହେଇଛି। ପିତା ଗମା ଗୋଟେ ଜାଗାରେ ଏତେ ହେଇଛି ଯେ। ହଁ ବା।
ପିଠା କରି ଖାଇବା।
ଆଜି ଭାବୁଥିଲି କରିଥାନ୍ତି, ମାନେ ଆଜି ଭାଇ କହୁଥିଲେ ଚିକେନ ଆଣିବେ ସନ୍ଧ୍ୟାବେଳକୁ।
ହଁ, ତୁ ଭାବିଥିଲୁ ଫାଷ୍ଟ ପିଠାରୁ ଆରମ୍ଭ କରିଥାନ୍ତୁ ଆଉ।
ନା ନା, ଜଲ୍ଦି ଆସିଥିଲେ, ଜଲ୍ଦି ଆସିଥିଲେ ଏତିକି ବେଳେ ଟିକେ କରିକି ଖାଇଥାନ୍ତେ। ଆଜ୍ଞା।
ଆଗ କିଲୋମିଟର ସେ ଆଗରେ ରହୁ ସବୁବେଳେ।
ସେ ବା ବାଟ ଦେଖିଛି ବୋଲି ଦୌଡ଼ିକି ପଳେଇ ଯାଉଛି। ଗଡ଼ରେ ପୁରା ଚିକ୍ ଚିକ୍ ପାଣି। ଯିବା କି?
ଗୋଟେ ସେ ମତେ ହେଇଛି କୋଉଠି ଏଟା।
ଗଡ଼ିଆଟା ନୂଆ ଖୋଳା ହଉଥିଲା ଏଥର।
ଥାକ ଥାକ।
ଇଲେକ୍ସନ ପୂର୍ବରୁ ଗଡ଼ିଆଟା ଖୋଳା ହେଇଛି।
ଭାଇ ଏଇଠି ବସୁଛନ୍ତି।
ନା ନା, ଭାଇ ଯାତ୍ରା ପାଖକୁ ଗଲେ। ଭାଇ ବଲ୍ ଖେଳିତେ ଟାଇମ୍ କେତେବେଳେ ଲୋ? ଭାଇ ମାସେ ହେଲାଣି ବା ଚୁଟି କାଟିଏ କାଟିଏ ବୋଲି। ରଜରେ ଦେଖୁନା କେମିତି ହେଇ ବୁଲୁଥିଲେ। ଆଜି କେତେ କହିଲାରେ ଯାଇ ଚୁଟି କାଟି ଗଲେ ସକାଳୁ। ଆଜ୍ଞା, ପଳେଇ ଆସେ, ସେଠି ଷଣ୍ଢ ଥିବ।
ଇଏ ଗଛ ପାଖରେ ରିଲ୍ସ କର ନା ତମେ।
ହୁଁ, ଗଛଟା କେତେ ସୁନ୍ଦର ହେଇଛି ଦେଖୁନ।
ହଁ ବା, ବଢିଆ ହେଇଛି।
ଏଇଠି ଫିଷ୍ଟ କରୁଥିନୁ ବି ଯୋଉ ଥରେ ଆସିକି। ସେ ଥରେ ଯୋଉ ଫିଷ୍ଟ କରି ଯାଇକି ଖାଇକି ଯୋଉ ମୋ ପେଟ ଫେଟ ଯାହା ହେଲା ଯୋଉ।
ଦୃଷ୍ଟି ହେଇଗଲା।
ହୁଁ, ପେଟ ମେଟ ଯାହା ହେଇକି ହେଇଛି ମୋର ଗୋଟେ ଦିନ ଖାଇକି ପୁରା ଗନୁ ସନ୍ଧ୍ୟା 5ଟା 5:30 ହେଲାଣି, ଆଉ ଦୃଷ୍ଟି ହବନି ନା? ଦେଖୁନୁ ଜାଗାଟା କେରମ ହେଇଛି, ବଣ ଜଙ୍ଗଲ ଭଳିଆ।
ଗଛ ପୁରା ସୁନ୍ଦର।
ଏଇ ଛୁଆଟାକୁ ନେଇଯାନି, ଟିକେ ବଦମାସି ହଉଛି, ପାଠ ପଢୁନି, ତାକୁ ନେଇଯା, ନେଇଯା, ନେଇଯା। ସେ ବଦମାସି ହଉଛି, ପାଠ ପଢୁନି, ତାକୁ ନେଇଯାଅ ନା, ନେଇଯା, ନେଇଯା।
ଯିବୁ ନା? ହଁ, ତୁ ଯିବୁ।
ନେଇଯାଅ, ସେ ବଦମାସି ହଉଛି, ପାଠ ପଢୁନି, ନେଇଯାଅ।
ନେଇକି ତ ଆଇ ମା କତିରେ ଛାଡ଼ିଦେବି।
ପଳେଇବା।
ଗଛଟା ବଢିଆ ହେଇଛି ନା?
ହୁଁ ଲୋ, ବଢିଆ ସୁନ୍ଦର। ଏଇଟା ଚେର ହେଇଥିଲା, ଏଇ ଯୋଉ ଖୋଳିଲେ ମାଟି ପକେଇ ଦେଇ ଭାଇ ଭାଇ ଆଙ୍କେ ସବୁ କହୁଛନ୍ତି ଏଇଟା ମାଟି ପକେଇ ଚାନ୍ଦିନୀ ବନେଇବେ ପକ୍କାର। ଏଠି ବଣ ଜଙ୍ଗଲ ଭିତରେ କାହିଁକି ଚାନ୍ଦିନୀ ବନେଇବେ? ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଲୁ। ଆସିକି ଏଠି ଲୁଚି ପଡୁଛୁ। ଖୁସି ମା ତାର ଏଠି ଏକିଟିଆ।
ନା, ଡରିବେନି।
ଖୁସି ମା, ସିଏ ପୁଣି ଡରିବ ଲୋ।
ଛାଡି ଯିବେନି।
ସିଏ କେତେ ଥର ଯୋଉ ଆସେ, ସିଏ ବା ଏଇଆଡ଼େ ପଳେଇ ଆସେ। ଭାଇ ଆଙ୍କେ ଆସି ଏଠି ବସନ୍ତି ନା।
ଛାଡ଼ିଦେନେ ସେ ପଳେଇ ଏକୁଟିଆ।
ହଁ, ସେ ଏକିଟିଆ ପଳେଇବ ଦୌଡ଼ିକି।
ମିଛ କଥା କହିକି।
ଧନ, ଆଉ ଜାମୁକୋଳି କୋଉଠି ଖାଇକି ଯାଇଥିଲୁ କହିଦେଲୁ, ଆସିଥିଲୁ ଯେ ୟା ପୂର୍ବରୁ। ଟୋଟାଲି ଜାମୁକୋଳି ତ ନାହିଁ। ମାନେ ଯୋଉ ଟାଇପର, ଶୁଣୁ ଶୁଣୁ, ଯୋଉ ଟାଇପର ଆମ୍ବ ହେଇଥିଲା ଏଇଥର,
ମାନେ ଗୋଟେ ବର୍ଷ ହବ, ଗୋଟେ ବର୍ଷ ହବ।
ସେଇ ଟାଇପର ଜାମୁକୋଳି ସବୁ ଗୋଟେ ଗୋଟେ ହେଇଥିଲା ପା। ଯୋଉ ଗୋଟେ ଗୋଟେ ହେଇଥିଲା, ଛୋଟ ଛୁଆ ତାକୁ ଗଛ ପାଖ ଜଗିକି ବସିଲେ। ଆଉ ମାମୁନି ଦେଖନ୍ତୁ, ପଲିଥିନ୍ ନେଇକି ଆସିଥିଲା। ପଲିଥିନ୍ଟା ଟିକେ ଖୋଲିଲୁ, କେତେ ବଡ଼ଟେ।
ଝାଡ଼ିଦେନି। ଖୁସି ମା, ଖୁସି ମା ପଶେଇଦେନେ ପଶିଯିବ। ଆସ ଦେଖିବା ଆର ଗଛଟାରେ ହେଇଛି କ'ଣ। ସେପଟେ ବି ଗୋଟେ ଗଛ। ଏଇ ଗଛଟା ମାମୁନ୍ ତ ଚଢିଥିଲୁ ନା ଆରଥର? ଏଇ ଗଛଟା ସେଇ ପାଖରେ କୋଉଠି ହେଇଥିଲା, ଏଠି ଦୋଳି ଲଗେଇଥିଲେ ବଢିଆ ହେଇଥାନ୍ତା। କେତେ ସୁନ୍ଦର ଦେଖାଯାଉଥିଲା ଗଛଟା। ଚେର ଥିଲା ଯୋଉ ଆହୁରି ବଢିଆ ଦେଖାଯାଉଥିଲା।
କୋଉ ସେ ଯାଉଛି ପଶିକି।
ଆରେ ପାଗଳ, ଆରେ ଗୁଗି।
ଏଇଠି କାଲ।
ଏଟା ପଞ୍ଚାୟତ ପୋଖରୀ। ଛୋଟ ଥିଲା ତ ଗୋଟେ ଖୋଳେଇକି ବଡ଼ କରାହେଇଛି ଆଉ।
ବଢିଆ କିନ୍ତୁ ଆରେ ଅଧେ ଖୋଳା ହେଇନି ନା, କେମିତି ରହିବ?
ନା, ଖୋଳା ଯିବା କଥା, ପୁଣି କ'ଣ ବର୍ଷା ହେଲା ବୋଧେ ଆଉ ଖୋଳୁନାହାନ୍ତି। ଥାକ ଥାକ ଖୋଳିନେ ଧର କିଏ ଗୋଟେ ଦେଖ, ଟୋଟାଲ ଖୋଳିଦେନେ ଯଦି କିଏ ଗୋଟେ ପଡ଼ିଯିବ ଉଠି ପାରିବ ନା। ଥାକ ହେନେ ଗୋଟେ ଉଚ୍ଚାକୁ ଉଠିଏନେ ବରଂ ମୁଣ୍ଡଟା ଯୋଉ ବୁଡ଼ିଥିବ ଆଉ ଉପରକୁ ଟିକେ ଦେଖାଯିବ, ବୁଝିପାରିଲ ନା? ଆଉ ପୁରା ଖାଲିଆଟା କରିଦେନେ ଜଣେ ଗଳି ପଡ଼ିବ, ଉଠି ପାରିବ ନା ଆଉ। ସେଇ ହିସାବରେ ଖୋଳାଯାଏ ଗଡ଼ିଆ।
ତୁ ଏଠି ଗଲେ ଆସିପାରିବୁ ନା?
ବେସ୍। ବର୍ଷା ଦିନରେ କୋଉ ପାଣି ଯଦି ଏତିକି ପନ୍ତା ଲାଗିବ ପୁରା ଏଇଠି ପନ୍ତା, ତାହେଲେ ଜଣେ କେମିତି କରିବ?
ଆସିପାରିବୁ ନା?
ହଁ, ଏବେ ଯାଇକି ଆସିବ। ତାହେଲେ ଯିବା ହାଇ ବାଟେ ତଳକୁ ଓହ୍ଲେଇକି ଏଇ ବାଟେ ଯାଇକି ଏଇ ବାଟେ ଯାଇ ହେଇ ବାଟେ ପଳେଇବା। ଚାଲନ୍ତୁ ଦେଖିବା ଏଇ ଗଛଟାର କୋଳି ହେଇଛି କ'ଣ। ହେଇଥିବନି, ରହିଥା, କାଲି ମୁଁ ଦିନରେ ବାପାଙ୍କୁ କହିମି କୋଉଠି ହେଇଥିବ ଆଣିବେ।
କେତେ ଖାଇ ଖାଇ ଖାଇକି ଗଛ ପତ୍ର ମେଞ୍ଚେ ଖାଇ ଦେଇଛୁ।
ଲୋ, ଏଥର ଜାମୁ କୋଳି ଏଟାରେ ବଢିକି ପାଚି ନାହିଁ।
ହଁ ଲୋ।
ଦେଖିଲ? ହଁ ଲୋ, ଗୋଟେ କଳାଟେ ହେଇଛି। ହଁ ଲୋ, ହେଇଛି ବା, ତାକୁ ଦେଖା। ଦେଖନ୍ତୁ।
ସେଇ ହେଇଛି।
କାହିଁକି ଲୋ, କୋଳିଟା ଜୁମ୍ କଲା ବେଳକୁ ଦେଖା ହଉନି। ହଁ, ଦେଖନ୍ତୁ, ଏଇ ଗୋଟିଏ ଯୋଉ ଜାମୁ କୋଳି ପାଚିଛି, ତାକୁ ଦେଖା ହେଇଗଲା ଖୁସି ମାକୁ।
ଏ ପାଚିଛି।
ଓ।
ଦେ ମତେ, ଦେ ମତେ, ମୁଁ ଖାଇଦେବି।
ଆଉ ଥରେ କଣ, ଆଉ ଥରେ କଣ ଟିକେ।
ଖାଇଗଲା କି?
ଆଉ ଗୋଟେ ସେଇଠି ହେଇଛି। ଯାହା ହଉ ଆସିଥିଲେ ତ ମନ କରି ଗୋଟେ ଗୋଟେ ଖାଇଦିଅ ଲୋ। ଏଇ ଉପର ଡାଳରେ ବି ଦେଖ ପାଚିଛି, କିନ୍ତୁ ଗୋଟେ ଛୋଟ ଛୋଟ କୋଳି ପୁରା ଟିକେ ଟିକେ।
ଛୋଟ ଛୋଟ ହବ।
ନା, ତାକୁ ଦିଅ। ଯିଏ ତୋଳିବ ସିଏ ଖାଇବ ଗଛରୁ, ଯିଏ ତୋଳିବ ସିଏ ଖାଇବ। ଧନ, ଟିକେ ରାଗିଗଲୁ, ରାଗିଦେନି ଟିକେ ଲୋ। ଗୋଟେ ଛୁଆଟାକୁ ଧରି ନେଇଗଲେ ଲୋ, ପଳେଇ ଆସିଲୁ। ନା ହେଲେ ଆମ ପାଗଳ ଛାଡ଼ି କିଏ କୁଆଡ଼େ ଯିବ? ଉଁ? ମାମୁନି, ଏଇ ବେଲା ପାଚିଲା କୋଳି ଗୁଡ଼ା ଖସିଛି, ନଉନ ତୁଳି। ଏଇ କେତେ ତୁଳି ଗୁଡ଼ା, ଏଇ କୋଳି ଯୋଉ ହଳଦିଆ ହଳଦିଆ ଦେଖାଉ, ତୋଳୁନୁ ଏଇଟା।
ନିମ ମଞ୍ଜିଲ ଏଇଟା ବଡ ପାଚିଛି। ଏଇ ନିମ।
ହଁ, ହେଇନା।
ଏଇ।
ଏଠି ଗୋଟେ ବଡ଼ କୋଳି ପାଚିଛି ଆଜ୍ଞା।
ନିମ ମଞ୍ଜି ରଖନ୍ତୁ ନଉନ।
ରହିଥ, ସେଇ ଡାଳଟା, ଏଇ ଡାଙ୍ଗଟା ଦେନ ଟାଣିଆ।
300 ଟଙ୍କା ଲେଖା।
ଥିବ ନା, ମୁଁ ଆଣିବି ନା ଯାଇକି। ସଞ୍ଜ ହେଲାଣି, କାଲିକି ଆସିବା।
ମୁଁ ଭାବୁଥିଲି ଏଇ ବେଲା ଗୋଟେ।
ଏଇ ଗୋଟେ ଏମିତି କାହିଁ ହଉଛୁ? ଏ ଧନ, ଗୋଟେ ବଡ଼ଟେ ପଡ଼ିଛି ରେ, ମାମୁନି ମାଣ୍ଡି ଦେବୁ ଲୋ। ନା, ଏଟା ପଡ଼ିକି ଇଏ ହେଇଯାଇଛି, ଖରାପ ହେଇଯାଇଛି। ଦେଖ, ତା ଦେହରେ କାମୁଡ଼ି ମାମୁଡ଼ି ପକେଇଛି ଯେ। ବାଲି ଜନ୍ଦା ମାମୁନି ତଳେ ଦେଇବା ପାଚିଛି। ଆସିଥିଲା ଆଶା କରି ଯାଉ, ଗୋଟେ ଗୋଟେ ପାଟିରେ ତ ବାଜିଛି।
ଧନୁରୁ ସବୁ ଖାଇଦେଲେ ଲୋ ମାମା।
ଆମେ ଚାଲ ତୁ ଏଇଠି।
ଧନ, ତୁ ଗଲୁନି ପିଇସା ସାଙ୍ଗରେ ଚାଟ ଖାଇକି ଆସିଥାନ୍ତୁ। 12,000 ଦୋକାନ ସବୁ ପଡିଛି ଯାତ୍ରା ପାଖରେ।
ଯିବୁ ନା?
କୋଉଠି ଗଲା?
ଯାତ୍ରା ପାଖରେ ପିଇସା ପଳେଇଲେ, ସେଇଠି ଦୋକାନ ହେଇଛି, ଖାଇକି ଆସିଥାନ୍ତୁ।
ହଁ ଲୋ, ତୁ ବି ଖାଇଥାନ୍ତୁ।
ଖାଲି ଗୁପଚୁପ ଦୋକାନ ପଡିଛି ଖାଲି।
ସେ ଗୁପଚୁପ ଦୋକାନ ଦେଖିକି ଆଇଛି।
ଖାଇବୁନି କି ଗୁପଚୁପ?
ଏଇ ଦର ପାଚିଲାଟାକୁ ଦେଖିନି, ପାଚିଲାଟାକୁ
ସେ ଲକ୍ଷ୍ୟ କରିଦେଲା, ମୁଁ କିନ୍ତୁ ଦେଖିପାରିଲି।
ହଁ ଲୋ, ଏଇଟାରେ ପାଚିଛି ଲୋ।
ପାଚି ଛୋଟ ଛୋଟ କୋଳି ନା, ଜଣା ପଡୁନି, ଗୋଟେ ଗୋଟେ ପାଚିଛି।
ଗୋଟେ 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 ପାଚିଛି। ହଁ।
ଚାଲ ପଳେଇବା, ଚାଲ।
ଚାଲ।
ମତେ।
ଦେଇ ଫୋନ କଲାଣି। ନା ନା, ଜଣା ପଡୁନି କିଛି।
ଦେଖନ୍ତୁ, ଜାମୁ କୋଳି ଖାଉ ଖାଉ ମାମୁନି କେମିତି ଡାଇରେକ୍ଟ ଗଛରୁ ଗଢିଆକୁ ଖସି।
ମା, ଏତେ ବାଟ ପଳେଇଲେ ମାମୁନ୍ ତୁ। ମୁଁ ଯିମିଲ ଲୋ, ମତେ ଛାଡ଼ି ଦେଇ ପଳେଇଲେ।
ରହିଥା, ତୁ ଆସିବ ତ ଥାନି ହଉଛି।
ଦେଖ ଲୋ।
ଏଇରକମ ନ ଆସିଲେ ଓହ୍ଲେଇକି ଚାଲି ଚାଲି।
ଲୋ, ମୋ ଡ୍ରେସ୍ ଇଏ ହେଇଯିବ ଲୋ।
ଏକାଥର ତୁ ଚାଲିକି ପଳେଇ ଆସିବୁ। ମୁଁ ତାକୁ ନେଇକି ଆଇଲି ବୋଲେ ବସି ବସି ନହେଲେ ହବନି। ଚାଲ।
ନା ନା, ତୁ ସେ ଏ ଦେଖ, ମୁଁ ସତରେ ଖସିକି ପଳେଇବି।
ମୁଁ ପା ବାଟ କରିଦିଆଯାଇଛି ଖସରି ଖସରି।
ମୁଁ ଯାଇପାରିବିନି ଧନ।
ଏଟା ପୁଣି କାହିଁ ଗଲା? ରୁନା ସତରେ ପୁରା ପାହାଡ଼ ଉପରେ ବସିଲା ଭଳିଆ ପୁରା ଭିଉଟା ବଢିଆ ଲାଗୁଛି। ଆକାଶଟା ପୁରା ଫଟୋ ଉଠେଇଲେ ବଢିଆ ଦେଖାଯିବ। ଉଠେଇମି ନା? ଧନ ତ ହାତ ଛିଡୁଛି ରେ।
ମତେ ପେଲୁ ଲାଷ୍ଟକୁ।
ଦେଖନ୍ତୁ, ଆସିଥିଲୁ ପୁରା ଏଇ ସେ ମୁଣ୍ଡରୁ ବୁଲି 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 ଏଇପଟେ ବୁଲି ବୁଲି ଏଇ ଗଛ ପାଖକୁ କୋଳି ଖାଉ। ଧନ ଟିକେ, ଧନ ଟିକେ ଗୋବର ଧରି ନେଇଗଲୁ, ମୁଁ ଗଲେ ଚୁଲି ଲିପିବି। ଆରେ ଖୁସିମା, ହଇ ନା ଖୁସିମା, ଟିକେ ଗୋବରଟା ଧରି ନେଇ ଦି ଦିନ ଚୁଲି ଲିପିବ। ସେ ସାଇଡ୍ ପଡିଛି, ସେଇଠି। ଏଇଠି କ'ଣ ପାଦ ପଶି ଯାଉଛି କି? ଗୁଗୁର, ଏଇ ମାମୁନି, ଗୁଗୁର ହାପି ରଜ। କେମିତି ହଉଛି ସେ ଦେଖ। ଦେଖ, ଟିକେ ଆସିଲ ବୋଲି ସିନା ଯାତ୍ରା ଦେଖିବା, ସବୁ ଗୋଟେ ନୂଆ ଜିନିଷର ଅନୁଭୂତି ନେଲ ନା କ'ଣ? ପୁରା ଝରଣାରୁ ଖସିଲା ଭଳିଆ ଲାଗିଲାନି ନା ସେପଟ?
ପାର୍କ ବନେଇକି ବଢିଆ ଲାଗିବ।
ହଉ, କରିବା ଆଉ। ମୋ ସ୍ୱାମୀ କହିମି ତମେ ଗୋଟେ ପାର୍କ ବନେଇବ, ଆଇନା ଖସୁରି ଆଉ।
ଲୋ, ସେ ପୁଣି କୁଆଡ଼େ ଗଲାଣି?
ଆମ ଭାଇ ତାଙ୍କ ମାମୁଁ ଘର ଗାଁର ଜଣଙ୍କର ପୁରା ବଡ଼ ବିଲ୍ଡିଂ ଗୋଟେ କରିଛନ୍ତି। ପୁରା ଏତିକି ଜାଗା ତ ଆହୁରି ବଡ଼ ଜାଗା, ଖାଲି ପାର୍କ କରିଛନ୍ତି। ସମସ୍ତେ ତାଙ୍କ ଗାଁ ଲୋକ ଯାଇକି ଡେଲି 4ଟା ବେଳେ ବୁଲିକି ବସିକି ଆସିବେ। ପୁରା ଝରଣା ଭଳିଆ କରାହେଇଛି। ହଁ, ଆଉ ଟିକେ ନାଚଟା ହଉ। ଧନ, ଟିକେ ନାଚିଲୁ, ଗୀତ ବାଜୁଛି। ହଁ, ଆଉ ଥରେ। ଆଉ ଗାଁ ଗହଳିର କଳି ଝଗଡ଼ା ନାହିଁ, କିଛି ନାହିଁ। ଖା ନ ଖା, ନ ପିଇ ନ ନା, କିଛି ନାହିଁ, ଶାନ୍ତିରେ କିନ୍ତୁ ରହିବୁ।
ସୁନ୍ଦର ଲାଗୁଛି ସୁନା ଫାଙ୍କାର।
ହଉ, ଆପଣ ବି କିଛି କୁହନ୍ତୁ, ଏଇ ଜାଗାର ଅନୁଭୂତି ତ ଆପଣଙ୍କୁ କେମିତି ଲାଗିଲା?
ଏତେ ଭଲ ଲାଗିଲା କହିବି।
ଆଜ୍ଞା, ପାଣି ଭିତରକୁ। ହଉ, ଚାଲ ଯିବା, ଚାଲ ପଳେଇ ଆସ, ସନ୍ଧ୍ୟା ହେଲାଣି, ଚାଲ। ଆଜ୍ଞା, ନା, ଏଇ ବାଟେ ଆସ, ସେପଟେ ଆଉ ଯାଇ ହବନି, ବହୁତ ଉଚ୍ଚା ଅଛି। ଏପଟେ ଆସ, ଆସ, ପଳେଇଆ ଚାଲ, ସେ ଆପେ ଆସିବ। ଲୁଗା ପାଲଟିଆ, ରୋଷେଇ କରିବା, ଯାତ୍ରା ଯିବା।
ଯାତ୍ରା ଯିବା।
ଆଉ ଯିବାନି ନା ଆଉ କ'ଣ? ଏସ୍, ଯାତ୍ରା କୋଉ ଦିନୁ ଦେଖାଇନି, ଯାତ୍ରା ଯିବାନି ନା? ଯାତ୍ରା ଯିବନି? ଆଇଛ କୁଆଡ଼େ? ଯାତ୍ରା ଦେଖିତେ ପାଇଛ?
କହିଲୁ ଦବୁ ଚିକେନ ମଟନ କରି ଖାଇତେ।
ହଁ, ଆଜି ଚିକେନ ହବ, କାଲିକି ମଟନ ହବ, ତା ପରଦିନ ବିରିୟାନୀ ହବ, ତା ପରଦିନ ଅଣ୍ଡା ହବ।
ତାପରେ କଣ କନି?
ଛତୁ ହବ।
ତରକାରୀ ଖାଇଦେଇ ପଳେଇବ।
ସବୁଠୁ ଭଲ।
ହଁ, ଆମ୍ବୁଲ ଶୁଖୁଆ।
ହୁଁ, ସତ ଶୁଖୁଆ ତତେ କହୁନି।
ଶୁଖୁଆ ତରକାରୀ। ବିଶ୍ୱାସ କରିବୁନି, ସେଦିନ ମୁଁ କଦଳୀ, କଞ୍ଚା କଦଳୀ, ଆଳୁ, ସାରୁ ପକେଇ ଶୁଖୁଆ ରାନ୍ଧିନି ରୁମାମୁନି, ଜାଣିଥିବୁ ତ ଟେଷ୍ଟଟା। ଆଉ ପୋଇନାଡ଼ି ରୁନା ଜାଣିଥିବୁ ତ। ଆଉ ଆଳୁ, ସାରୁ, କଞ୍ଚା କଦଳୀ ଆଉ ପୋଇନାଡ଼ି ଶୁଖୁଆ ସୋରିଷ ଦେଇକି।
ସେ ଟେଷ୍ଟ ତରକାରୀ ଆଉ କାହିଁ ମିଳୁନି।
ଲୁ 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 ଲୁ।
ଦେଖୁନୁ ଗୋଟେ ବେଙ୍ଗ ଧନ ପାଣିଲା, ଦେଖିଲୁ ଗୋଟେ ବେଙ୍ଗ।
କେତେ ବେଙ୍ଗ ଲୋ?
ପାଣି ବେଙ୍ଗ ଗୁଡ଼ା। ସନ୍ଧ୍ୟାବେଳକୁ ଦେଖିବୁ ବେଙ୍ଗ ଆମ ଘର ଭିତରୁ ଖାଲି ପଶି ଆସିବେ ନା, ତାକୁ ଖାଲି ଦେଖିବୁ ଟିକେ। ଧନ, ଆମ ଘରେ ଯୋଉ ବେଙ୍ଗ ବାହାରନ୍ତି, ପିଇସା ତାଙ୍କୁ କେମିତି ଡରାନ୍ତି ଅନାନି? କଣି ଗୋଟେ ବଡ କଣି ଅଛି ନା, ଖାଇ ନେଇକି ସେ ବେଙ୍ଗ ଗାଣ୍ଡି ପାଖର ନଗେଇ ଦେଇ ମାନେ ଦୌଡ଼ିକି ସବୁ ପଳେଇବେ ସାପ ଭାବିକି। ଦେଖିବୁ ତ ମଜା ଲାଗିବ। ତେବେ 4ଟା ବେଳରେ ଟିକେ ଜାମୁକୋଳି ଖାଇବାକୁ ଆସିଥିଲୁ, ଆଉ ଜାମୁକୋଳି ଖାଇକି ତ ପୁରା ପେଟ ପୁରିଗଲା, ଆଉ ରାତି କିଛି ଖିଆଯିବନି।
ଖାଇନୁ, ପାଟି ନୀଳ ହେଲାନି ତାହେଲେ କି ଜାମୁକୋଳି ଆମେ ଖାଇନୁ।
ମାମୁନିର ହେଇଛି, ମାମୁନିର, ମାମୁନି ଦେଖିଲୁ? ହଁ, ମାମୁନିର ଟିକେ ହେଇଛି। ମୁଁ ଗୋଟେ ଖାଇଛି ଜମା, ସେ ଗୋଟେ ବି ଟିକେ ବଡ଼ ହେଇଥାନ୍ତା କି? ମାମୁନି ଛୋଟ ଛୋଟ କିନ୍ତୁ ଖାଇଛି।
ତିନି ଚାରିଟା ଖାଇଛି।
ରୁନା, ଉଠି ପାରିବୁ ନା ଲୋ ଏଠି? ଏରେ ବାବା! ସେ ନିଜେ ଉଠି ପାରିବ।
ଜାଣିଶୁଣି କହିଲା।
ଇଏ କଣ ହାପି ବାର୍ଥଡେ ଡେଲି ହଉଛି?
ଆସିପାରିବୁନି?
ହଁ।
ଆନ ଦେଖିଆ।
ତତେ ମୁଇଁ ଖାଲରେ ପକେଇ ଦେଇ ପଳେଇବି। ପଳେଇ ଚାଲୁନି ସବୁ। ଏଇ ଗଡ଼ିଆରେ ଯୋଉ ପାଣି ଭିତରେ କୁମ୍ଭୀରଟା ଅଛି, ତାକୁ ନେଇଯାଉ। ଚାଲ, ପିକନିକ କେମିତି ଲାଗିଲା? ପୁରା ତ ଫାଙ୍କା ଆଉ କିନ୍ତୁ ସନ୍ଧ୍ୟାବେଳେ ପବନ ଦବ ଯେ ଏତେ ସୁନ୍ଦର। କଣ ହେଲା କି? ପାଉଁଜି ଗଳେଇ ବାହାରିଗଲାଣି ପାଦରୁ। ଆସ। ତାକୁ ମାନେ ବଢିଆ ପଥର ମାନେ ହେଇଛି। ଧନ, ଟିକେ ଝୁଲି ଦେ। ଅନାନି, ତଳେ ଏଡା ଛିଡିଯିବ, ହାତ ଆଣ୍ଠୁ ମାଣ୍ଠୁ ଛିଡିଯିବ, ତଳେ ପ୍ଲେନ୍ ନୁହେଁ।
ଦେ ମାମୁନି, ଦେ ତାକୁ, ସେ ଝୁଲୁ ଟିକେ।
ନାକଟା ଚିପି ନାଲା କରିଦେଲା ପୁରା, ଏତେ ଚିପିଲା। ସତରେ ମାମୁନି, କେତେ ବି ତା ନାକଟା ଚିପି ଦେଲ। କାହିଁକି ରାଗିଛି ଖୁସି ମା? କାହିଁ ରାଗିଛି କାହିଁକି? ହେଇ ପିଇ ସାଇଲେଣି, ପିଇ ସାଇଲେଣି, ନେଇଯିବ ଯାତ୍ରା ପାଖକୁ ବୁଲେଇ ଆଣି, ଆଉ ସେଇଠି ଯାଇକି ଖାଇବୁ ତୁ କୁରକୁରି। ଦେଖ ଦେନି, ପିଇ ସାଇଲେ ନା? ପିଇସାକି କିଏ କେଜାଣି ଗାଳି I ନୁହେଁ ବୋଧେ। ଆଁ ଆସିନାହାନ୍ତି? କୋଉ ସେଇଠି ବସିଛନ୍ତି ଠାକୁର ଦାଣ୍ଡର। ଗଲା, ସେ ସେଇଠି ବସିଛନ୍ତି ଠାକୁର ଦାଣ୍ଡର। କାହିଁ କାନ୍ଦୁଛୁ? ହଁ, ମୁଁ ଝୁଲେଇ ଦେମି, ଆମ ମାଟା ପା। କାହିଁ ରା ଆ ଆ ଅନାନି ଧନ, ଯାଆନ୍ତିନି ବା। ଛୁଆ ଧରା ବାହାରିବ ସେତେବେଳେ, ଯୋଉ ଛୁଆ ଧରା ଦୌଡ଼ିକି ଯାଉଥିଲା, ଏପଟେ ଆସିବ, ସେତେ ପୁଣି ନେଇଯିବ। ପଳେଇଆ, ଆ ପଳେଇଆ, ପଳେଇଆ। ହଂସମାନେ ଏପଟେ ଚରିକି ଫେରିଲେଣି। ଲୋ ହାଇ, ସିଆଡ଼େ ଗଲାଣି ରାଗିକି। ମୁଁ ଝୁଲୁଥାନ୍ତି, ସିଏ କାହିଁ ଝୁଲିଲା? ହଁ। କୁରକୁରି ଖାଉ ଖାଉ ରାଗିଲା, ପୁଣି ମୁଁ ଝୁଲୁଥାନ୍ତି, ସିଏ କାହିଁ ଝୁଲିଲା?
ଦିଅନ୍ତୁ, ଛାଡ଼ି ସେ ଘର କତିରୁ ନେଇକି।
ଆ ଆ।
ବେଣୀ ଧରିକି ଝୁଲୁଛି ସେଠି, ବେଣୀ ଧରିକି ନେ ନା ନାଚୁଛି, ସେ କାଳେ ରାଗିଛି।
ଧନ, ଯାନା ସେଣେ, ସନ୍ଧ୍ୟା ହେଲାଣି, ପଳେଇ।
ଦେଖୁଛୁ ନା, ଗଲା ବେଳକୁ ଯାଉଛି ରାଗି ରାଗି ଆହୁରି ଅଧିକା। ଦେଖୁଛୁ ନା, ମୁଁ ପଳେଇ ଆଇନି ଯୋଉ ଆସିଥିଲା ନା ଏତେ ବାଟ ଯାଏ ଚାଲିଛି ଦେଖ।
ଆସିବ ସାଙ୍ଗେ ସାଙ୍ଗେ। ଧନ ଆସୁଛି, ଦେଖେ କିଏ ଆଇଲା, ଆଇଲା।
ଆଉ ନେଇ ମୁଁ ଯାଏ ଲୁଗା ପାଲଟେ। ଖୁସି ମା ତାର ରାଗିକି ପଳେଇଥିଲା, ଆମେ ସବୁ କବାଟ ଦେଇଥିଲୁ, ଆସିକି ଆପେ ଆପେ ପଳେଇ ଆଇଲା।
କଣ ହେଲାଣି?
ତମେ ଯାଇଥିଲ କୁଆଡେ? ତମେ ରାଗିଲ କାହିଁକି?
ରାଗି ପଳେଇଥିଲେ, ପୁଣି ଯାଇଲି।
କବାଟ ବନ୍ଦ କର।
କବାଟ ଦିଅ କି ଛୁଆ।
ଏଟା ଖୋଲା ଯିବ। ଆଉ କବାଟ ବନ୍ଦ କର ନା, ଆଉ କବାଟ ବନ୍ଦ କର।
କୁଆଡେ ଯାଉଛୁ ଧନ? ଆଁ,
ଦେଖିଲା କେମିତି?
ଗାଡ଼ି ଶବ୍ଦ ଶୁଣିକି, ଗାଡ଼ି ଶବ୍ଦ ଶୁଣିକି।
ଏଇ ଗାଡ଼ି ଶବ୍ଦ ଶୁଣି କଣ ଯେ ମାନେ ନେ ନେ, ନେଇକି ତୁ ଖା, ମୁଁ ଯାଉଛି, ଆସେ।
ଷ୍ଟାର୍ଟ ନା।
ହଁ।
କୋଉଠି ଯିବ କି?
ମୁଁ ଯାଉଛି ସେଇଠି, ଚାଲ।
ଯାତ୍ରା।
ହୁଁ।
ମତେ ନାଇଁ ଯିବ।
ହଉ, ତୁ ଖାଇସାର, ମୁଁ ନେଇକି ଯିବି। ହଁ, ଜଲ୍ଦି ଖାଇଦେ ହେଲା।
ଚାଟ ବିକ୍ରି ହଉଥିଲା।
ଘର ଆଡ଼େ ପଳେଇଆ।
ଆସ ଆସ, ଘର ଆଡ଼େ।
ହଁ।
ପାରା ଗୋଟେ ନାହିଁ।
ନା ବା।
ଏପର୍ଯ୍ୟନ୍ତ ଆସିନି ହେ।
ରାଣ।
କିଏ ନେଇଗଲା ନା ତାକୁ?
ଦିଦି, ମୋ ପେଟ ବୁଲିଗଲାଣି, ମୋ ପେଟ।
ଉଣ୍ଡା ଶିଖିଥିଲା।
କଣ କହୁଛି?
ଆସି କହୁଛି, ଦିଦି, ମୋ ପେଟ ଖାଲି ହେଇଗଲାଣି।
ହଁ।
ସେ ଖାଇବି।
ତାକୁ ଭୋକ ଲାଗିଥିବ ଦେଖିକି ଚାଟକୁ।
ଖାଉନ ଯାଇକି।
ଭୋକ ଲାଗିଲାନି ନା?
ଆସିନି।